ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଆନନ୍ଦପୁର ବିଦ୍ୟୁତ କାର୍ଯ୍ୟାଳୟରେ ଶ୍ରମିକ ଦିବସ ପାଳନ। ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଆନନ୍ଦପୁର ବିଦ୍ୟୁତ କାର୍ଯ୍ୟାଳୟ ନିକଟରେ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଇଛି। ଉକ୍ତ ବିଶାଳ ସମାବେଶରେ ସଂଘ ସାଧାରଣ ସମ୍ପାଦକ ରାଜେଶ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜନ କରାଯାଇ ଆନ୍ତର୍ଜାତୀୟ ଶ୍ରମିକ ଦିବସ ସମ୍ପର୍କରେ ଆଲୋଚନା କରାଯାଇଛି। ସକାଳ 8 ଘଟିକା ସମୟରେ ସଂଘର ସାଧାରଣ ସମ୍ପାଦକ ପତାକା ଉତ୍ତୋଳନ କରିବା ପରେ ଉପସ୍ଥିତ କର୍ମଚାରୀମାନଙ୍କ ଏକତା ପାଇଁ ଶପଥ ଗ୍ରହଣ କରାଯାଇଥିଲା। ଶ୍ରମିକ ଦିବସର ଉତ୍ପତ୍ତି, ଶ୍ରମିକ ଦିବସ ପାଳନର ଉଦ୍ଦେଶ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସାଧାରଣ ସମ୍ପାଦକ ଶ୍ରୀ ଦାସ ଆଲୋକପାତ କରିଥିଲେ। ଉକ୍ତ ସମାବେଶରେ ଉପସ୍ଥିତ ସମସ୍ତ ରେଗୁଲାର ଏବଂ ଆଉଟସୋର୍ସ କର୍ମଚାରୀମାନଙ୍କୁ ସୁରକ୍ଷାର ସହିତ କାମ କରିବା ପାଇଁ ଏବଂ ଶ୍ରମିକମାନଙ୍କ ଅଧିକାର ସମ୍ପର୍କରେ ସଂଘର ଯୁଗ୍ମ ସମ୍ପାଦକ ଶ୍ରୀ ନୀଳକଣ୍ଠ ସାହୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ସଂଘର ଉପସଭାପତି ଶ୍ରୀ ସୁବ୍ରତ ଶର୍ମା, ଯୁଗ୍ମ ସମ୍ପାଦକ ନୀଳକଣ୍ଠ ସାହୁ, କୋଷାଧ୍ୟକ୍ଷ ସୁନୀଲ କୁମାର ନାୟକ, ଉପଦେଷ୍ଟା ଶ୍ରୀ ମାଧବ ଜେନା, ସଂଗଠକ ସମ୍ପାଦକ ଗୌରାଙ୍ଗ ମିଶ୍ର, ବରିଷ୍ଠ କର୍ମଚାରୀ ଅନନ୍ତ ଚରଣ ସାହୁ, ରଞ୍ଜନ ମହାପାତ୍ର, ରୋଖେଲ ମହାନ୍ତି, ପ୍ରଶାନ୍ତ ଦାସ, ରାକେଶ ମହାପାତ୍ର, ସଞ୍ଜୟ ବଳ ସାମନ୍ତ, ତପନ ସାହୁ ପ୍ରମୁଖ ଉପସ୍ଥିତ ରହି ଆନ୍ତର୍ଜାତୀୟ ଶ୍ରମିକ ଦିବସରେ ଏହି ବିଶାଳ ସମାବେଶକୁ ସଫଳ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।